ZEE5 app download करें और देखें पूरे एपिसोड बिल्कुल फ्री।
ତମେ କୁହ ନା, ଏ ଝିଲିକୁ କ'ଣ କରିବାକୁ ପଡ଼ିବ?
ହଁ, ନାଇଁ ମାନେ ମୋର କିଛିଟା କଲେଜ ଫ୍ରେଣ୍ଡସ୍ ସମସ୍ତେ ମିଶିକି ଗୋଟେ ଛୋଟ ଗେଟ୍ ଟୁଗେଦର ଅର୍ଗାନାଇଜ୍ କରୁଛନ୍ତି।
କ'ଣ କରୁଛନ୍ତି?
ମାନେ ମୋର କିଛିଟା କଲେଜ ସାଙ୍ଗମାନେ ମିଶିକି ଗୋଟେ ଛୋଟ ଫଙ୍କସନ୍, ମାନେ ଗୋଟେ ଭୋଜି ଅର୍ଗାନାଇଜ୍ କରୁଛନ୍ତି, ଆଉ ସେଠିକି ତମକୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ।
ମତେ? ତମ କଲେଜ ସାଙ୍ଗମାନେ? ତମ କଲେଜର ସାଙ୍ଗମାନେ ମାନେ ସେମାନେ ସମସ୍ତେ ପୁରା ଟିନା ମ୍ୟାଡମଙ୍କ ପରିକା ହିଁ ହେଇଥିବେ। ନା ବାବା ନା, ଏ ଝିଲି ଏତେ ବଡ଼ ରିସ୍କ ନେଇପାରିବନି। ଏ ଝିଲିର ଯଦି କେତେବେଳେ ମୁଣ୍ଡ ଗରମ ହେଇଗଲା ଆଉ ଏ ଝିଲି ସମସ୍ତଙ୍କ ପଛରେ ଚୁଙ୍ଗୁଟା ଧରିକି ଗୋଡ଼େଇଲା, ହେ ବାବାରେ ବାବା, ଥାଉ। ଗଣପତି ବାବା, ହେଲ୍ପ କର। ଏ ଝିଲି ଏତେ ବଡ଼ ରିସ୍କ ମୋଟେରୁ ନେଇପାରିବନି।
ରୁହ ରୁହ, ଗୋଟେ ମିନିଟ୍, ଗୋଟେ ମିନିଟ୍। ଶୁଣ, ଏସବୁ ପାର୍ଟିଜରେ କ'ଣ ହୁଏ କି ସେଇଠି ବହୁତ ଜଣ ବି ଥାଆନ୍ତି, ଆଉ ନା ତମକୁ ବୁଝେଇବାର କ୍ଷମତା ମୋ ଭିତରେ ନାହିଁ। ହୁଁ, ଗୋଟେ ମିନିଟ୍। ରାଜୀବ ଭାଇ, ଭିକି।
ହେ ଗଣପତି ବାବା, ତମେ କାହିଁକି ବାରମ୍ବାର ଏ ଝିଲିକୁ ପ୍ରୋବ୍ଲେମରେ ପକଉଛ? କାହିଁକି ବାରମ୍ବାର ଟିନା ମ୍ୟାଡମକୁ ମଝିକୁ ନେଇଯାଉଛ? ଏ ଝିଲି ନିଜକୁ ସମ୍ଭାଳି ପାରିବନି, ତମେ ତ ଜାଣିଛ ଗଣପତି ବାବା। ପ୍ଲିଜ୍ ଏ ଝିଲିକୁ ଟିକେ ହେଲ୍ପ କର ନା ଗଣପତି ବାବା, ପ୍ଲିଜ୍ ହେଲ୍ପ କର।
ଆରେ ସିଦ୍ଧାର୍ଥ, ଆରେ କ'ଣ ହେଇଛି? ଆରେ କ'ଣ ହେଇଛି ତ କହ।
ରାଜୀବ ଭାଇ, ତମେ ସମସ୍ତେ ମିଶିକି ତମ ତୁଫାନ ମେଲକୁ ଟିକେ ବୁଝାଅ କାଇଣ୍ଡଲି।
ଝିଲି ଭାଉଜ, କ'ଣ ହେଇଛି? ଟିଙ୍ଗା ବାବୁ ତମକୁ କ'ଣ କହିଛନ୍ତି? ସେ କିଛି ଓଲଟା ପାଲଟା କହିଛନ୍ତି କି? ଯଦି କିଛି କହିଛନ୍ତି ତାହେଲେ ମୋତେ କୁହ, ମୁଁ ଦେଖିନେବି ସିଡି ବୟଙ୍କୁ। ସିଡି ବୟ, କ'ଣ ହେଇଛି? ଝିଲି ଭାଉଜ ଗଣପତି ବାବାଙ୍କ ସାମ୍ନାରେ କ'ଣ ପାଇଁ ଛିଡ଼ା ହେଇଥିଲେ?
Fine, I'll explain. Actually, ମୋ ମ୍ୟାନେଜମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ସମସ୍ତେ ମିଶିକି ଗୋଟେ ଛୋଟ ପାର୍ଟି ଅର୍ଗାନାଇଜ୍ କରୁଛନ୍ତି, ଗୋଟେ ଛୋଟ ଗେଟ୍ ଟୁଗେଦର। ଆଣ୍ଡ କେହି ବି ୟୁଜୁଆଲି ଓଡ଼ିଶାରେ ରୁହନ୍ତିନି, କିନ୍ତୁ କୋଇନ୍ସିଡେଣ୍ଟଲି ଏବେ ସମସ୍ତେ ଓଡ଼ିଶା ଭିତରେ ଅଛନ୍ତି। ଆଣ୍ଡ ବେସିକାଲି ମୋତେ ପାର୍ଟିସ୍କୁ ଯିବା ପାଇଁ ଜମା ବି ପସନ୍ଦ ନୁହଁ, କିନ୍ତୁ ଯିଏ ମୋତେ ଇନଭାଇଟ୍ କଲେ ମୁଁ ତାଙ୍କୁ ମନା ବି କରିପାରିଲିନି। You know what Rajiv ଭାଇ, ଟିନା ମୋତେ ରିକ୍ୱେଷ୍ଟ କଲେ ତାଙ୍କ ସାଙ୍ଗରେ ପାର୍ଟିକୁ ଯିବା ପାଇଁ, ବଟ୍ I ରିଫ୍ୟୁଜ୍ଡ।
ହଁ, ରିଫ୍ୟୁଜ୍ କରିନଥାନ୍ତୁ ତ ଆଉ କ'ଣ କରିଥାନ୍ତୁ? ଦେଖ ସିଧୁ, ତୋର ସେ ପୁରୁଣା ଫ୍ରେଣ୍ଡସିପ୍ ଏବେ ଆଉ ସେମିତି ନାହିଁ, ତେଣୁ ତୁ ଏ କଥାଟା ତୋ ମୁଣ୍ଡରେ ରଖିନେ।
ଠିକ୍ କହିଛ ଭାଉଜ।
ଓହୋ ନନ୍ଦା, ତମେ ସିଦ୍ଧାର୍ଥକୁ ଏସବୁ କଥା କ'ଣ ପାଇଁ କହୁଛ ମୋତେ କହିଲ? ସେ ତ ଟିନା ସାଙ୍ଗରେ ଯିବାକୁ ଚାହୁଁନି ନା, ବରଂ ଟିନା ସନ୍ଦୀପ ଭାଇ ସାଙ୍ଗରେ ପାର୍ଟିକୁ ଯିବନି, ଏ କଥାଟା କ୍ଲିଅର ଜଣାପଡ଼ିଯାଉଛି।
ଏଇଟା କିନ୍ତୁ ଖରାପ, ସତରେ ବହୁତ ଖରାପ। ସନ୍ଦୀପ ଭାଇକୁ କେମିତି ଖରାପ ଲାଗିଥିବ ସେ ବିଷୟରେ କେହି କିଛି ଭାବିଛ?
ହଁ, ଏଇଟା ତ ନର୍ମାଲ କଥା, ଅବଭିୟସଲି ତାକୁ ଖରାପ ଲାଗିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।